Welcome to my YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ OSSSC ଅଣ୍ଡରରେ ହେଉଥିବା SSD ଏକ୍ଜାମ୍ର ସେବକ ସେବିକା ଏବଂ TLH tribal language ଟିଚରମାନଙ୍କର paper 2ରେ ଆସିବାକୁ ଥିବା ପେଡ଼ାଗୋଜିରେ ଓଡ଼ିଆ ପେଡ଼ାଗୋଜିର ଫାର୍ଷ୍ଟ କ୍ଲାସ୍ ଆପଣଙ୍କ ପାଇଁ ନେଇ ଆସିଛି। ଆଜି ପ୍ରଥମ କ୍ଲାସ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। କ'ଣ ସବୁ ଲକ୍ଷ୍ୟ ଅଛି ଏବଂ କ'ଣ ଉଦ୍ଦେଶ୍ୟ ଅଛି, ତା ବିଷୟରେ ଆମେ ଟପ୍ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଆସିଲା ନା, ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ନା, ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଭାଷା, ଅପସନ୍ ବି ଗଣିତ, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ସାଧାରଣ ଜ୍ଞାନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଭାଷା। କାହିଁକି ଭାଷା ନା, ପ୍ରାଥମିକ ଯେତେବେଳେ ପିଲାଟି ପଢ଼େ ନା, ସେ ପ୍ରଥମେ ଘରୁ ଆସିଥାଏ। ଯଦି ସେ ପାଠପଢ଼ା ଆରମ୍ଭ କରିଥାଏ ଅଙ୍ଗନବାଡ଼ି ପରେ, ସେ ପ୍ରଥମେ କୁଆଡ଼େ ଆସିଥାଏ ନା ପ୍ରାଥମିକ ଶ୍ରେଣୀକୁ, ଯେଉଁଟାକି 1ରୁ 5 କ୍ଲାସ୍ ତକ ଅଛି। ତ ସେଇଠି ପ୍ରଥମେ ସେ ତାର ମାତୃଭାଷାଟି ଶିଖିକି ଆସିଥାଏ। ତ ସେଥିପାଇଁ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ, କାରଣ ପିଲା ଯେଉଁଥିରେ ଶିଖିଥାଏ ତାକୁ ଅଧିକ ଗୁରୁତ୍ୱ ଦିଆଯାଇ ଅଲଗା ସବଜେକ୍ଟକୁ ତାକୁ ନିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଅନ୍ୟ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅନ୍ୟ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅପସନ୍ ଏ ଗଣିତ ଜ୍ଞାନ, ଅପସନ୍ ବି ସାମାଜିକ ପାଠ, ଅପସନ୍ ସି ଭାଷା ଶିକ୍ଷାର କୌଶଳ, ଅପସନ୍ ଡି ବିଜ୍ଞାନ ପାଠ। ତେବେ ଅନ୍ୟ ବିଷୟ ଯେତେବେଳେ ପ୍ରଥମେ ଶିକ୍ଷାର୍ଥୀଟି ମାତୃଭାଷା ଶିଖିଥାଏ, ମାତୃଭାଷା ଶିଖିଲା ପରେ ସେ ଅନ୍ୟ ବିଷୟ ଶିଖିଥାଏ। ଉତ୍ତର ହେବ ଅପସନ୍ ସି ଭାଷା ଶିକ୍ଷାର କୌଶଳ। ଭାଷା ଶିକ୍ଷାର କୌଶଳ ଶିଖିଲା ପରେ ଛାତ୍ରଟି ଅନ୍ୟ ବିଷୟ ଶିଖିବା ପାଇଁ ତାକୁ ଇଜି ହେଇଥାଏ ବା ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଉତ୍ତମ ଉପକରଣ, ଅପସନ୍ ବି ଆଧୁନିକ ଯନ୍ତ୍ରର ବ୍ୟବହାର, ଅପସନ୍ ସି ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରିବା, ଅପସନ୍ ଡି ଆଗ୍ରହର ସହିତ କାମ କରିବା। ତେବେ ଯେତେବେଳେ ଆମେ କୌଣସି କାମ କରୁ, ଧରାଯାଉ ଆପଣ କୌଣସି ପିକନିକକୁ ଗଲେ, ତ ଆପଣ ଟାର୍ଗେଟ୍ ରଖିଥାନ୍ତି ଯେ ମୁଁ ଏଠି ପିକନିକ୍ ଯାଉଛି, ତ ଏଇ ଏଇ ଜାଗା ବୁଲିବି କି ଏଇ ଜାଗାରେ ଆମର ଫିଷ୍ଟ ହେବ, ଏଇ ଜାଗାରେ ଖାଇବା, ଏଇସବୁ ଆଇଟମ୍ ଖାଇବାରେ ତିଆରି ହେବ। ତ ଗୋଟେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖାଯାଇଥାଏ।
ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା।
ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଅପସନ୍ ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 9ଟି, ଅପସନ୍ ଡି 2ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9ଟି। ଭାଷା ଶିକ୍ଷାର 9ଟି ଦକ୍ଷତା ହେଉଛି ଶୁଣିବା, କହିବା, ପଢ଼ିବା, ଲେଖିବା, ଶୁଣିବା ଓ ପଢ଼ିବା ମାଧ୍ୟମରେ ଧାରଣା ଗୁଡ଼ିକ ବୁଝିବା, ବ୍ୟବହାରିକ ବ୍ୟାକରଣ, ଆତ୍ମଶିକ୍ଷଣ, ଭାଷାର ବ୍ୟବହାର ଆଉ ଲାଷ୍ଟ ହେଉଛି ନିୟନ୍ତ୍ରଣ ଏବଂ ଶବ୍ଦ ପ୍ରୟୋଗ। ତ ଏତିକି ହେଉଛି, ଏହି 9ଟା ହେଉଛି ଭାଷାର ସର୍ବନିମ୍ନ ଦକ୍ଷତା। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଭାଷାର ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? କେଉଁଠି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଆମେ ଦେଖିଲେ ସର୍ବନିମ୍ନ ଦକ୍ଷତା ଭିତରେ ଅଛି ଶୁଣିବା ରହିଛି, ଲେଖିବା ରହିଛି, ପଢ଼ିବା ରହିଛି, କିନ୍ତୁ ବ୍ୟାକରଣିକ ସୂତ୍ର ଜାଣିବା ନାହିଁ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ବି ବ୍ୟାକରଣିକ ସୂତ୍ର ଜାଣିବା। ବ୍ୟାକରଣିକ ସୂତ୍ର ଜାଣିବା ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ଭାଷା ପାଠରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ଯେ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ଉପରେ କେତେ ପରସେଣ୍ଟ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ 30%, ଅପସନ୍ ବି 50%, ଅପସନ୍ ସି 40%, ଅପସନ୍ ଡି 60%। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 40%। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଜାଗାରେ ଏ କ୍ୱେଶ୍ଚନ୍ଟି ଆସିଥାଏ ଯେ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ଉପରେ କେତେ ଶତକଡ଼ା ବା କେତେ ପରସେଣ୍ଟ ଗୁରୁତ୍ୱ ଦିଆଯାଇଛି। ତାର ସଠିକ୍ ଉତ୍ତର ହେଉଛି ନା 40%। ନେକ୍ସଟ କ୍ୱେଶ୍ଚନ୍, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଯେତେବେଳେ ପିଲାଟି ବିଦ୍ୟାଳୟକୁ ଆସେ, ସେତେବେଳେ ସେ ପିଲାଟି ତାର ନିଜ ମାତୃଭାଷା ବିଷୟରେ କ'ଣ ଜାଣିଥାଏ? କ'ଣ ଜାଣିଥାଏ ନା, ଅପସନ୍ ଏରେ କ'ଣ ଦେଲା ନା କି ଲେଖିବା, ମାତୃଭାଷା ଲେଖିବା ସେ ଜାଣିଥାଏ, ଅପସନ୍ ବି ମାତୃଭାଷା ପଢ଼ିବା ସେ ଜାଣିଥାଏ, ନା ମାତୃଭାଷାରେ କିଛି ଶବ୍ଦ ସେ ଜାଣିଥାଏ, ନା ଅପସନ୍ ଡିରେ ମାତୃଭାଷାର ସାହିତ୍ୟକୁ ସେ ଜାଣିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କିଛି ଶବ୍ଦ। ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ସେ କେବଳ ମାତୃଭାଷା ସମ୍ପର୍କରେ କିଛି ଶବ୍ଦ ହିଁ ଜାଣିଥାଏ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଯେତେବେଳେ ଶିକ୍ଷକ ମାତୃଭାଷା ଶିକ୍ଷା ଦେବେ, ତ ସେତେବେଳେ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ଏରେ କ'ଣ ଦେଇଛି ନା ପିଲାଟି କ'ଣ ଜାଣୁଛି ତାହା ଜାଣିବେ। ଅପସନ୍ ବି ଦେଇଛି ପିଲାଟି କ'ଣ ପଢ଼ିବ ତାହା ଜାଣିବେ। ଅପସନ୍ ସିରେ ଦେଇଛି ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ତାହା ଜାଣିବେ, ନା ପିଲାର ପରିବାର ସମ୍ପର୍କରେ ଜାଣିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେ ପିଲାଟି କ'ଣ ଜାଣିଛି ତାହା ଜାଣିବେ। ଯେତେବେଳେ ଶିକ୍ଷକ ମାତୃଭାଷା ଶିକ୍ଷା ଦେବା ପାଇଁ ଯିବେ, ତ ସେତେବେଳେ ଯେ ପିଲାଟି ମାତୃଭାଷାରେ କ'ଣ ଜାଣିଛି, କେତେ ୱାର୍ଡ଼ ଶିଖିଛି, ଲେଟର୍ ଶିଖିଛି କି ନାହିଁ, ସେ ବିଷୟରେ ପ୍ରଥମେ ଜାଣିବେ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଯେ ମାତୃଭାଷା ଶିକ୍ଷାଦାନଟି ଯେତେବେଳେ ଆମେ ମାତୃଭାଷା ଶିକ୍ଷାଦାନ କରିବା, ସେତେବେଳେ ସେଟା କିଭଳି ହେବା ଉଚିତ? ଅପସନ୍ ଏ ଜ୍ଞାନଭିତ୍ତିକ ହେବା ଦରକାର, ଅପସନ୍ ବି ତଥ୍ୟଭିତ୍ତିକ ହେବା ଦରକାର, ଅପସନ୍ ସି ଆନନ୍ଦ ଭିତ୍ତିକ ହେବା ଦରକାର, ଅପସନ୍ ଡି ସଙ୍ଗୀତ ଭିତ୍ତିକ ହେବା ଦରକାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆନନ୍ଦ ଭିତ୍ତିକ ହେବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଯେ ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଅପସନ୍ ଏ ପିଲାର ସ୍ତରକୁ, ଅପସନ୍ ବି ନିଜ ଜ୍ଞାନର ସ୍ତରକୁ, ଅପସନ୍ ସି ପାଠ୍ୟପୁସ୍ତକର ସ୍ତରକୁ, ଅପସନ୍ ଡି ପଠିତ ପୁସ୍ତକର ସ୍ତରକୁ। ଦେଖିବା ଅପସନ୍ ବିରେ କ'ଣ ଦେଇଛି ନା ନିଜ ଜ୍ଞାନର ସ୍ତରକୁ। ଯେଉଁ ଶିକ୍ଷକ ମାତୃଭାଷା ଶିକ୍ଷା ଦେବେ, ସେ ତ ସେଇ ପ୍ରାଇମେରୀ ପିଲା ହେଇନଥିବେ, ସେ ବହୁତ ଏଜୁକେଟେଡ଼ ଥିବେ, ମିନିମମ୍ ତ ଗ୍ରାଜୁଏସନ୍ କରିଥିବେ। ତେଣୁ ତାଙ୍କର ଜ୍ଞାନ ଯେତିକି ଥିବ ସେଇ ଲେବୁଲରେ ଯଦି ସେ ପିଲାଙ୍କୁ ପଢ଼େଇବେ, ଗୋଟେ ପ୍ରଥମ ଶ୍ରେଣୀ ପିଲାଙ୍କୁ ପଢ଼େଇବେ, ତ ସେ ପିଲା ତ କିଛି ବୁଝିପାରିବନି ନା। ତେଣୁ ଏହାର ସଠିକ୍ ଉତ୍ତର ହେବ ପିଲାର ସ୍ତରକୁ। ଯେ ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପିଲାର ସ୍ତରକୁ ଆସି ଶିକ୍ଷାଦାନ କରିବେ। ନେକ୍ସଟ କ୍ୱେଶ୍ଚନ୍, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଯଦି କୌଣସି ପିଲା କଥା କହିଲା ବେଳେ ତାର କିଛି ୱାର୍ଡ଼ିଂରେ ପ୍ରୋବ୍ଲେମ୍ ହେଉଛି, ତେବେ ଶିକ୍ଷକ କ'ଣ କରିବେ? ଅପସନ୍ ଏରେ କ'ଣ ଦେଲା? ଭୁଲକୁ ଚିହ୍ନଟ କରିବେ, ଅପସନ୍ ବିରେ ଭୁଲକୁ ବାଛି ଜଣାଇବେ, ଅପସନ୍ ସିରେ ଭୁଲକୁ ଠିକ୍ କରିବାକୁ କହିବେ, ଅପସନ୍ ଡି ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଯଦି ଗୋଟେ ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ ନା ସେ ପିଲାର ଭୁଲକୁ ସୁଧାର ଆଣିବା ପାଇଁ ନିଜେ ବାରମ୍ବାର ଠିକ୍ କରି କହିବେ, ଦେଲେ ପିଲାଟି ବି ଶୁଣି ଶୁଣି ସେ ବି ମଧ୍ୟ ଠିକ୍ କରି କହିପାରିବ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ କେଉଁ ଗୁଣଟି ରହିବା ଦରକାର? ଯେତେବେଳେ ଶିକ୍ଷକ ମାତୃଭାଷା ଶିକ୍ଷାଦାନ କରିବେ, ତେବେ ଶିକ୍ଷକଙ୍କ ପାଖରେ କେଉଁ ଗୁଣଟି ରହିବା ଦରକାର? ଅପସନ୍ ଏ ଭାଷା ଜ୍ଞାନ, ଅପସନ୍ ବି ବିଷୟ ଜ୍ଞାନ, ଅପସନ୍ ସି ଶିକ୍ଷାଦାନ ଅଭିଜ୍ଞତା, ଅପସନ୍ ଡି ଧୈର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଧୈର୍ଯ୍ୟ। ଯେତେବେଳେ ପିଲାଟି ଶିଖିକରି ଆସିଥିବ, ତ ପିଲାଙ୍କୁ ବାରମ୍ବାର ଆଜି ଅ ଶିଖାଗଲା, ତ ପିଲା ଆଜି ଅ ଶିଖିଗଲା, କାଲି ଯେତେବେଳେ ପିଲା ଆସିବ କ୍ଲାସ୍କୁ, ତ ସେତେବେଳେ ସେ ଅଟି ଭୁଲି ଯାଇଥିବ କିମ୍ବା ତାର ମନେ ନଥିବ। ତେଣୁ ସେଇ ଜାଗାରେ ଶିକ୍ଷକ ଧୈର୍ଯ୍ୟର ସହିତ ପିଲାଙ୍କୁ ପଢ଼ାଇବା ଦରକାର। ତେବେ ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ଗୁଣଟି ରହିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ପିଲାଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ଯେତେବେଳେ ପିଲାମାନେ ଦଳରେ ବସନ୍ତି, ଦଳରେ ବସି କିଛି ବିଷୟରେ ଡିସ୍କସନ୍ କରନ୍ତି, ତେବେ ତାଙ୍କର କ'ଣ ହୁଏ ନା ଅପସନ୍ ଏ କହିବା ଶକ୍ତି ବଢ଼ିଥାଏ ବା କହିବା ଦକ୍ଷତାର, ଅପସନ୍ ଏ କହିବା ଦକ୍ଷତା ବଢ଼ିଥାଏ, ଅପସନ୍ ବି ଶୁଣିବା ଦକ୍ଷତା ବଢ଼ିଥାଏ, ଅପସନ୍ ସି ପଢ଼ିବା ଦକ୍ଷତା ବଢ଼ିଥାଏ, ନା ଅପସନ୍ ଡି ସ୍ୱଶିକ୍ଷଣ ହୋଇଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ୱଶିକ୍ଷଣ ହୋଇଥାଏ। ଯେତେବେଳେ ପିଲାମାନେ ଗ୍ରୁପରେ ବସି କିଛି ଡିସ୍କସନ୍ କରନ୍ତି, ସେତେବେଳେ ପିଲାମାନଙ୍କର ସ୍ୱଶିକ୍ଷଣ ମାନେ ସେମାନେ ନିଜେ ବହୁତ କିଛି ଜିନିଷ ଶିଖିଥାନ୍ତି।
ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଯେତେବେଳେ ପିଲାଙ୍କୁ ଭାଷା ଶିକ୍ଷା ଦିଆଯିବ, କେଉଁ ପନ୍ଥାଟି ଅନୁକୂଳ ନୁହେଁ ବା ଠିକ୍ ନୁହଁ? ଅପସନ୍ ଏ ଗଳ୍ପ କଥନ। ଗଳ୍ପ କଥନ ଠିକ୍, ଭାଷା ଶିକ୍ଷାରେ ଗଳ୍ପ କଥନ ଅଛି। ଅପସନ୍ ଇ ଗୀତ ବୋଲିବା, ଯେଉଁ ଆମର ପୋଏମ୍ ସବୁ ଅଛି ବା ରାଇମ୍ ସବୁ ଅଛି, ଆମେ ତାଙ୍କୁ ଗାଇବା ପାଇଁ ଦେଉ ବା କ୍ଲାସରେ ତାଙ୍କ ସହିତ ବସି ଗାଉ। ଥାର୍ଡ଼ରେ କ'ଣ ଅଛି ନା ମୁଖସ୍ଥୀକରଣ। ତେବେ ମୁଖସ୍ଥୀକରଣ ଭାଷା ଶିକ୍ଷା ଦେଲାବେଳେ ହୁଏ ନାହିଁ ଏବଂ ବର୍ଣ୍ଣନା କରିବା ହୋଇଥାଏ। ତେବେ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଅପସନ୍ ଏରେ କ'ଣ ଦେଇଛି ନା ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ଅପସନ୍ ବି ଶିକ୍ଷକଙ୍କର ଅଂଶଗ୍ରହଣ ସେଥିରେ ରହିବ, ନା ଅପସନ୍ ସି ପିଲାମାନଙ୍କର ନୀରବତା, ପିଲାମାନେ ନୀରବ ହୋଇ ଶୁଣିବେ, ନା ଅପସନ୍ ଡି ଶ୍ରେଣୀରେ ଶିକ୍ଷାଦାନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ପିଲାଙ୍କର ଶିକ୍ଷଣରେ ଅଂଶଗ୍ରହଣ। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ କରୁଛନ୍ତି କି ନାହିଁ ତା ଉପରେ ଗୁରୁତ୍ୱ ଦେବେ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟି? ଭାଷା ଶିକ୍ଷଣ ପାଇଁ ଯେତେବେଳେ ଭାଷା ଶିକ୍ଷଣ ହୋଇଥାଏ, ସେ ଯେଉଁ ନଅଟି ଦକ୍ଷତା ମଧ୍ୟରୁ ପ୍ରଥମ ଦକ୍ଷତାଟି କେଉଁଠି? ନା ଆମେ ଦେଖିଛେ ପିଲାଟି ଭାଷା କେମିତି ଶିଖିଥାଏ, ଆମେ ଜାଣିଛେ ନା ପିଲାଟି ଭାଷା ଶିଖିଥାଏ ନା ଶୁଣି ଶୁଣି ପିଲାଟି ଭାଷା ଶିଖିଥାଏ। ତେବେ ପ୍ରଥମ ଦକ୍ଷତା ହେବ ବା ପ୍ରଥମ କୌଶଳ କ'ଣ ହେବ ନା ଅପସନ୍ ବି ଶୁଣିବା। ଆଗେ ପ୍ରଥମେ ଶିଶୁଟି ଶୁଣିଥାଏ, ଶୁଣିଲା ପରେ କ'ଣ କରେ ନା ସେ କହିବା ଆରମ୍ଭ କରେ। କହିବା ପରେ ସେ କ'ଣ କରେ? ପଢ଼ିବା ଆରମ୍ଭ କରିଥାଏ। କହିବା ପରେ ସେ କ'ଣ କରିଥାଏ ନା ପଢ଼ିଥାଏ। ଦେଲେ ଇଏ ଫାଷ୍ଟ, ଇଏ ସେକେଣ୍ଡ, ଇଏ ହେଉଛି ଥାର୍ଡ଼, ଆଉ ଲେଖିବା ହେଉଛି ଫୋର୍ଥରେ। ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ତ ପ୍ରଥମେ କିଏ ହେଉଛି ନା ଶୁଣିବା ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଯେତେବେଳେ ଶିକ୍ଷକ ଭାଷା ଶିକ୍ଷାଦାନ କରିବେ, ସେତେବେଳେ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? Option A chalk, option B flash card, option C ଅକ୍ଷର ତାଲିକା, ଅପସନ୍ ଡି ବ୍ଲାକ୍ ବୋର୍ଡ଼। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫ୍ଲାସ୍ କାର୍ଡ଼। ଭାଷା ଶିକ୍ଷଣ ପାଇଁ ଫ୍ଲାସ୍ କାର୍ଡ଼ ହେଉଛି ସର୍ବୋତ୍ତମ ଉପକରଣ। ନେକ୍ସଟ କ୍ୱେଶ୍ଚନ୍, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀରେ କି ସୁବିଧା ଦେବେ? ନା ଅପସନ୍ ଏ ବସି ପଢ଼ିବା, ପିଲାଙ୍କୁ ବସି ପଢ଼ିବା ପାଇଁ ସୁଯୋଗ ଦେବେ। ଅପସନ୍ ବି ଖବରକାଗଜ ପଢ଼ିବା, ଖବରକାଗଜ ପଢ଼ିବା ପାଇଁ ଦେବେ। ନା ଅପସନ୍ ସିରେ ଚିତ୍ର କରିବା, ଚିତ୍ର କରିବା ପାଇଁ ଦେବେ। ନା ଅପସନ୍ ଡି ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବେ। ତେବେ ଆମେ ଆଗରୁ କ୍ୱେଶ୍ଚନଟା ଡିସ୍କସନ୍ କରିଥିଲୁ, ଯେତେବେଳେ ପିଲା ନିଜେ ବସି ବା ତା ସାଙ୍ଗମାନଙ୍କ ସହିତ ଗ୍ରୁପରେ ବସି କିଛି ବିଷୟ ଆଲୋଚନା କରେ, ତେବେ ସେଥିରେ ତାଙ୍କର ସର୍ବାଧିକ ସ୍ୱଶିକ୍ଷଣ ହୋଇଥାଏ। ତେବେ ଅପସନ୍ ଡିଟି ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଅପସନ୍ ଏ କହିବା, ଅପସନ୍ ବି ଶୁଣିବା, ଅପସନ୍ ସି ପଢ଼ିବା, ଅପସନ୍ ଡି ଲେଖିବା। ତେବେ କୌଣସି ଏକ ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କ'ଣ କରିବେ ନା ଶୁଣିବା। ଯଦି ତାଙ୍କର ଶ୍ରବଣ ଠିକ୍ ରହିବ, ତେବେ ସେ ଠିକ୍ସେ ବୁଝିପାରିବେ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଶୁଣିବା। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ ଶୁଣିବା ଦକ୍ଷତା ହାସଲ କରିବା ଦରକାର। 20 ନମ୍ବର କ୍ୱେଶ୍ଚନ୍ସ କ'ଣ ଦେଇଛି ନା ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଅପସନ୍ ଏ ପଢ଼ିବା, ଅପସନ୍ ବି ଲେଖିବା, ଅପସନ୍ ସି କହିବା, ଅପସନ୍ ଡି ଶବ୍ଦକୋଷ ବ୍ୟବହାର କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କହିବା। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ହେଉଛି କହିବା ଦକ୍ଷତାରେ ଅନ୍ତର୍ଭୁକ୍ତ ବା କହିବା ଦକ୍ଷତାରେ ଅନ୍ତର୍ଭୁକ୍ତ ଅଟେ।
ତେବେ 21 ନମ୍ବର କ୍ୱେଶ୍ଚନଟି ମୁଁ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣଙ୍କର ହୋମୱାର୍କ। ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଦେବେ। ତେବେ ଚାଲନ୍ତୁ ଦେଖିବାର ପ୍ରଶ୍ନଟି କ'ଣ ଅଛି ନା, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅପସନ୍ ଏ ଅନୁକରଣ କରିବା, ଅପସନ୍ ବି ହସିବା, ଅପସନ୍ ସି କାନ୍ଦିବା, ଅପସନ୍ ଡି ଶୋଇବା। ତେବେ ଏହାର ଉତ୍ତରଟି ଆପଣମାନେ ମୋତେ କମେଣ୍ଟରେ ଦିଅନ୍ତୁ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ବା ଆମ ଚ୍ୟାନେଲରେ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।